ନମସ୍କାର ଶ୍ରୋତା ବନ୍ଧୁ, ଦୀର୍ଘ ଦିନ ପରେ ଆଜି ଗୋଟେ ଭିଡ଼ିଓ କରିବା ପାଇଁକି ଇଚ୍ଛା ହେଲା। ଅତି ସୁନ୍ଦର ଜିନିଷଟେ, ଗୋଟେ କବିତା ପଢ଼ିକି ଆପଣମାନଙ୍କୁ ଶୁଣେଇବି। କବିତାଟି ଲେଖିଛନ୍ତି ନିଶିକାନ୍ତ କହଲସି଼ହ। ସେ ଲେଖିଛନ୍ତି, ଏ ଶରୀର ହେଉଛି ଏକ କାଚ କାନ୍ଥ ଦିଆ ଘର। ଏଇ କାଚ କାନ୍ଥ ଦିଆ ଘରେ ଆତ୍ମା ହେଉଛନ୍ତି ପବନ। ସେ ଲେଖିଲେ, ଏଇ କାନ୍ଥ କାଞ୍ଚକୁ ଦିନେ ପାପର ପଥର ଆଘାତ କରିବା ଦ୍ୱାରା ସେ ଚୂର୍ଣ୍ଣ ହେଇଯିବ, ଗୁଣ୍ଡ ଗୁଣ୍ଡା ହେଇଯିବ। ସେଥିପାଇଁ ଦୀନବନ୍ଧୁ ଦୀନବାନ୍ଧବ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଛାମୁରେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆପଣ ସତରେ ବାସ୍ତବରେ ନହେଲା ନାହିଁ, ସେଇ କାଚ କାନ୍ଥ ଦ୍ୱାରା ସେଇ କାଚ ଘର କାନ୍ଥରେ ଆପଣଙ୍କର ପ୍ରତିବିମ୍ବକୁ ଛାପି ଦିଅନ୍ତୁ। ଏ ସଂସାର ଯାକର ଯେତେ ସବୁ କଳଙ୍କ, ସିଏ ମୋ ମଥାର ତିଳକ ହେଇଯାଇଛି। ସେହି କଳଙ୍କ ରୂପୀ ତିଳକକୁ ଲିଭାଇବା ପାଇଁ ମୁଁ ବ୍ୟାକୁଳ ହେଉଛି। ହେ ସଂସାରର ପାଳକ, ଆପଣ ବାସ୍ତବରେ ନ ହଉ, ସତରେ ନ ହେଉ, ସେଇ କଳଙ୍କକୁ ପୋଛି ଦିଅନ୍ତୁ ଆପଣଙ୍କର ସେଇ ପ୍ରତିବିମ୍ବ। କାରଣ ଆପଣ ସ୍ୱୟଂ ହେଉଛନ୍ତି ବିଷ୍ଣୁ, ସ୍ୱୟଂ ବ୍ରହ୍ମା ଆଉ ସ୍ୱୟଂ ଶିବ। ଏ ସଂସାର ଯାକର କଳଙ୍କକୁ ମୁଣ୍ଡେଇ ମୁଣ୍ଡେଇ ଥକିଗଲିଣି ଜୀବନ ଏବଂ ମରଣ ସହିତ। ସେଇ ମରଣ କୂଳରେ ରହି ଇଚ୍ଛା ହେଉଛି ଥରୁଟିଏ ଏଇ ଚର୍ମ ନେତ୍ରରେ ଆପଣଙ୍କର ପ୍ରତିବିମ୍ବକୁ ଦର୍ଶନ କରିବା ପାଇଁକି। ବାସ୍ତବରେ ହେଉ, ସ୍ୱପ୍ନରେ ହେଉ, ଅନୁଭବରେ ହେଉ, ଆପଣ ଆପଣଙ୍କର ସେଇ ପ୍ରତିବିମ୍ବକୁ ଏ ଚର୍ମ ନେତ୍ରରେ ଥରୁଟିଏ ଦର୍ଶନ କରାଇ ଦିଅନ୍ତୁ। କବିତାଟି ହେଉଛି, ଦେହ ମୋର କାଚ କାନ୍ଥ, ଆତ୍ମା ମୋର ସେ ଘରେ ପବନ, ପାପର ପଥର ଘାତେ ଦେହ କାଚ କାନ୍ଥ କାଳେ ହୋଇଯିବ ଚୂର୍ଣ୍ଣ, ସେ ପାଇଁ ଡାକୁଛି ପ୍ରଭୁ ହେ ଦୀନ ବାନ୍ଧବ, ସତରେ ନହେଲା ନାହିଁ ସ୍ୱପ୍ନରେ ନାଥ ଥରେ ସେ କାନ୍ଥେ ଛପେଇ ଦିଅ ତୁମ ପ୍ରତିବିମ୍ବ। ସଂସାର ଯାକର ଯେତେ କଳଙ୍କ, ସେ ମୋ ମଥାର ତିଳକ, ସେ କଳଙ୍କ ପୋଛି ଦେଉ ବ୍ୟାକୁଳ ହେ ସଂସାର ପାଳକ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ହିଁ ତ ଶିବ, ସତରେ ନହେଲା ନାହିଁ ସେ କଳଙ୍କେ ପୋଛି ଦେଉ ତୁମ ପ୍ରତିବିମ୍ବ। ଥକିଲିଣି ଖେଳି ଖେଳି ଜୀବନର ମରଣର କୋଳେ, ଇଚ୍ଛା ମୋର ଦେଖିବାକୁ ତୁମ ଛବି ଚର୍ମ ନେତ୍ର ଡୋଳେ। ଅଭାବରେ ଭାବ ତୁମେ ହେ ଶୂନ୍ୟ ପ୍ରଣବ, ସତରେ ନହେଲା ନାହିଁ ଦେଖାଅ ତୁମ ପ୍ରତିବିମ୍ବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।